ଆଲୋ ମାଲୋ, କ'ଣ ବିଜି? ଆଲୋ ଆଲୋ।
Hello guys, welcome back to my another video. ତ ଆଜିର ବ୍ଲଗ୍ଟା ମୁଁ ରାତିରେ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ସେୟାର କରିବା ପାଇଁ। ଆମ ଏପଟ ଏରିଆରେ ଏଇଟା ନୂଆ। ଏବେ ବୋଉ ଯାଇଥିଲା ମାମୁଁ ଘରକୁ, ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ ଆଣିକି ଆସିଛି। ଏଇଟାକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ପ୍ଲିଜ୍ ସେୟାର କମେଣ୍ଟରେ ଜଣେଇବେ। ଆମ ଏରିଆରେ ଏପଟେ ତ ଏବେ ହେଇନି, ହେବ ଆଉ କିଛି ଦିନ ଗଲେ ହେବ। ବାକି ଦେଖିପାରୁଥିବେ, ୟାକୁ ଆମ ଏପଟ ଏରିଆରେ କୁହନ୍ତି ମୋଟି ଶାଗ। ତ ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟରେ କହିବେ ଏଇଟାକୁ ଆପଣଙ୍କ ଏରିଆରେ କୁହନ୍ତି କ'ଣ। ବହୁତ ଖୁସି ଲାଗୁଛି, ଅଲଗା ଜିନିଷପତ୍ର ଗୁଡ଼ାକ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ବାକି ଏଇଟା ମୁଁ ସେୟାର କଲି କାହିଁକିନା ମୋତେ ଏଇଟା ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପ୍ରାୟ ପସନ୍ଦ। ତ ନୂଆ ଜିନିଷଟେ ମିଳିଯାଇଛି, ୟାକୁ ମୁଁ ଧରି ବସିଯାଇଛି ରାତିରେ ବଛା ବଛି କରିବା ପାଇଁ। ବଛା ବଛି କରିନେବି, କାଲି ଏଇଟା ରୋଷେଇ ହେବ। ଆଉ ଯିଏ ଦେଇଛନ୍ତି ତାଙ୍କୁ ଦିଲ ସେ thank you ୟାର। ଏ ଶାଗ ତୋଳିବା ବହୁତ କଷ୍ଟ, ୟାକୁ ଏତେ କଷ୍ଟରେ ତୋଳିକି ଦେଇଛନ୍ତି। ତ ଯାଏ ଶାଗ ତକ ସବୁ ବାଛି ନିଏ। ତ ସାଙ୍ଗମାନେ, ଦୀର୍ଘ ଦେଢ଼ ଘଣ୍ଟାର କଷ୍ଟ ପରେ ଫାଇନାଲି ଶାଗ ବଛା ସରିଯାଇଛି। ଟୋଟାଲି ତ ସରିନି, ଆହୁରି ବହୁତ କିଛି ରହିଯାଇଛି, ମୁଁ ରଖିଦେଇଛି ତାକୁ ଫ୍ରିଜ୍ରେ। କାଲି ଅଳ୍ପ ଦୁଇଟା ହେବ, ମାନେ ଏତିକି ଯେଉଁ ଯେତିକି ବଛା ହେଇଛି ଏଇଟା କାଲି ହେବ, ଆଉ ବାକି ତକ ଯେଉଁଗୁଡ଼ାକ ଅଛି ସେ ରହିଛି ଫ୍ରିଜ୍ରେ ପହରଦିନ କରିବା ପାଇଁ। ତ ଆମ ଏରିଆରେ ତ ୟାକୁ ମୋଟି ଶାଗ କୁହନ୍ତି, ତ ଆପଣମାନଙ୍କ ଏରିଆରେ ୟାକୁ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ମାମୁଁ ଘରୁ ଆସିଛି, ୟାକୁ ତ ମାନେ ଏମିତିରେ ବି ଇଏ କରି ହେବନି। ତ ବୋଉ ବି ସେପଟେ ଚଲେଇଛି ବଛା, ମାନେ ତାର ତା ଭିତରେ କାଳେ ରହିଯାଇଛି, ବୋଉ ତାର ଖୋଜାଖୋଜି ଚଲେଇଛି, ତ ମୁଁ ବସିକି ବାଛୁଛି। ତ କାଲି ଡାଇରେକ୍ଟ ସକାଳୁ। ତ ସାଙ୍ଗମାନେ, ଏଇଟା ସବୁ ଆସିଛି ମାମୁଁ ଘରୁ, ଆଉ ଆମେ ଯାଉଛୁ ବାଣ୍ଟ କରିବା ପାଇଁ ସମସ୍ତଙ୍କ ଘରକୁ। ସିଏ ଧରିଛି ଗିନାରେ, ଆଉ ମୁଁ ଏ ପଲିଥିନ୍ ଗୁଡ଼ାକରେ ପ୍ୟାକିଂ କରି ରଖିଛି। ଚାଲିଲୁ, ଆମେ ଦେଇ ଆସିବୁ। ଆମେ ଆସି ପହଞ୍ଚିଗଲୁ କବିତା ମ୍ୟାଡ଼ାମଙ୍କ ଘରେ। ଡାକେ ଡାକେ।
କାକି, କାକି। ଆଲୋ ମାଲୋ, କ'ଣ ବିଜି? ଆଲୋ ଆଲୋ, ଇଏ କ'ଣ କାଇଁ ଆଣିଛୁ ବାବୁ? କିଏ ଖାଇବ ଏତେ? ସବୁ ପୁଡ଼ିଆ କରିଦେଇଛି।
ଆପଣ ସୁନ୍ଦର ଲାଗୁଅଛ।
ତମେ ବି
ଡାକିଲେ ଘରକୁ ଗଲାନି, କହିଲା ନା ମୁଁ ଯିବିନି।
ତ ଆମର ଆସିଗଲୁ ଛୋଟା ନାଙ୍କ ଘରକୁ ହେଇନି।
ମୋର ସେପଟକୁ ଘର, କହିଲା ମୁଁ ଯିବିନି।
ସେ କଣ?
ରୋଷେଇ କରୁଥିଲି।
ଆମର ଆସିଛି ମାମୁଁ ଘରୁ। ହୁଁ।
କଣ?
ନା ଆଇଲା ବା।
କଣ
ସେ କ'ଣ ଜଲପି, ନିମିକି, ମିଠା।
ଦେଖିଆ ଦେଖିଆ ଗୋଟେ ମିଠା।
ତୁ ସେଦିନ ସେଇଠିକି ଗଲୁ ଦୋକାନ କତିକି, ମୋ ଘର ସେପଟୁ।
କ'ଣ ଇଏ ଧରିକି ଯାଇଛି? ଇଏ କ'ଣ?
ମାମାର ବାଡ଼ିରୁ ଆସିଛି।
ହଁ, ଏଇଠୁ ସେ ଭିଡ଼ିଓ କରୁଛୁ ତୁ ଗୋଟେ, ମୋର ସବୁ ଭିଡ଼ିଓ କରି ଭାଇରାଲ କରେ ସବୁ।
ତୁ ଭାଇରାଲ ଗାର୍ଲ। ତ ଇଏ ରହିଲା ଲାଷ୍ଟ ହେଦ।
ସେ କ'ଣ?
ଧନୁ।
ବୋଉ ଆଣିଥିଲା।
ତାଙ୍କର ଚାଲିଛି ବାଦାମ ଭଜା, ଭାଜିଦବା। ତା ମମି ରାତିରେ ଭାଜୁଛି ବାଦାମ। ତ ସାଙ୍ଗମାନେ, ଆମେ ଆସି ଜୁଳିଙ୍କ ଘରେ, ତାଙ୍କର ଚାଲିଛି ବାଦାମ ଭଜା। ତା ମମି ମୋତେ ଚୁଲି ପାଖରେ ବସେଇ ଦେଇ ପଳେଇଲେ। ବାଦାମଟା ଭଜା ହେଇଗଲାଣି, ଦେଖିଲୁ ଗୋଟେ ଗୋଟେ ନେଇକି ଦେଖ ତ।